କଲ୍ୟାଣକାରୀ ସଂଜ୍ଞା ଓ ସ୍ୱଳ୍ପତା ସଂଜ୍ଞା। ଦେଖ, କଲ୍ୟାଣକାରୀ ସଂଜ୍ଞା, ଏହାର ସଠିକ୍ ଉତ୍ତର ଦେଖ। ପ୍ରଥମେ ଲେଖିବା କଲ୍ୟାଣକାରୀ ସଂଜ୍ଞା। ଦେଖ, ପଏଣ୍ଟ 1ରେ ଅଛି, ମର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ କଲ୍ୟାଣକାରୀ ସଂଜ୍ଞା କୁହାଯାଏ। ଠିକ୍ ଅଛି। ପଏଣ୍ଟ 2ରେ ଅଛି, ଏହି ସଂଜ୍ଞାକୁ ମର୍ଶାଲ 1890 ମସିହାରେ ପ୍ରକାଶ କରିଥିଲେ। ପଏଣ୍ଟ 3ରେ ଅଛି, ମର୍ଶାଲଙ୍କ ଭୌତିକ କଲ୍ୟାଣକୁ ଗୁରୁତ୍ୱ ଦେଇଥିଲେ। ପଏଣ୍ଟ ଆଇଭିରେ ଅଛି, ସମାଜରେ ବସବାସ କରୁଥିବା ଲୋକମାନଙ୍କର କାର୍ଯ୍ୟକଳାପକୁ ପ୍ରାଧାନ୍ୟ ଦେଇଥିଲେ। ପଏଣ୍ଟ ଭିରେ ଅଛି, ମର୍ଶାଲ ମନୁଷ୍ୟର ଉନ୍ନତି କରୁଥିବା କାର୍ଯ୍ୟକଳାପକୁ ଗୁରୁତ୍ୱ ଦେଇଥିଲେ। ପଏଣ୍ଟ ଭିଆଇରେ ଅଛି, ଦେଖ, କଲ୍ୟାଣର ପରିମାପ ସମ୍ଭବପର। ଏଇଟା ଗଲା ଆମର କଲ୍ୟାଣକାରୀ ସଂଜ୍ଞା। ତାପରେ ଦେଖିବା ସ୍ୱଳ୍ପତା ସଂଜ୍ଞା। ଠିକ୍ ଅଛି, ସ୍ୱଳ୍ପତା ସଂଜ୍ଞା ଦେଖ, ପଏଣ୍ଟ 1ରେ ଅଛି, ରବିନ୍ସଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ ସ୍ୱଳ୍ପତା ସଂଜ୍ଞା କୁହାଯାଏ। କାହା ଦ୍ୱାରା? ରବିନ୍ସଙ୍କ ଦ୍ୱାରା। ଠିକ୍ ଅଛି। ପଏଣ୍ଟ 2ରେ ଅଛି, ଏହି ସଂଜ୍ଞାକୁ ରବିନ୍ସ 1932 ମସିହାରେ ପ୍ରକାଶ କରିଥିଲେ। କେଉଁ ସଂଜ୍ଞା? ସ୍ୱଳ୍ପତା ସଂଜ୍ଞାକୁ ରବିନ୍ସ 1932 ମସିହାରେ ପ୍ରକାଶ କରିଥିଲେ। ପଏଣ୍ଟ 3, ଉଭୟ ଭୌତିକ ଓ ଅଭୌତିକ କଲ୍ୟାଣକୁ ଗୁରୁତ୍ୱ ଦେଇଥିଲେ। ଠିକ୍ ଅଛି। ପଏଣ୍ଟ ଆଇଭି, ମାନବିକ ପ୍ରକୃତିକୁ ପ୍ରାଧାନ୍ୟ ଦେଇଥିଲେ। ପଏଣ୍ଟ ଭି, ରବିନ୍ସ ଉଭୟ ମନୁଷ୍ୟର ଉନ୍ନତି ସାଧନ କରୁଥିବା ଏବଂ କରୁନଥିବା କାର୍ଯ୍ୟକଳାପକୁ ପ୍ରାଧାନ୍ୟ ଦେଇଥିଲେ। ଠିକ୍ ଅଛି। ତାପରେ ଦେଖ, ପଏଣ୍ଟ ଭିଆଇ, କଲ୍ୟାଣର ପରିମାପ ଅସମ୍ଭବ। କଲ୍ୟାଣର ପରିମାପ ଅସମ୍ଭବ। ଠିକ୍ ଅଛି।